ପ୍ରଥମେ ଯେତେବେଳେ ରୋଗୀ ଚିହ୍ନଟ ହୋଇଥିଲେ 15 ତାରିଖରେ ଏବଂ ତାପରେ ପରେ ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ି ଗତକାଲି ରାତି ସୁଦ୍ଧା ପୁରା ରାଜ୍ୟରେ 39 ହୋଇସାରିଲାଣି ପଜିଟିଭ୍ ସଂଖ୍ୟା। ଏବଂ ସେଇ 39 ଭିତରୁ ଯଦି ଦେଖିବା, ସ୍ପଷ୍ଟ ଭାବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲେଖାହେଇଛି ଯେ 30 ଜଣ ହେଉଛନ୍ତି ଭୁବନେଶ୍ୱର ଏବଂ ଅଧିକାଂଶ ଗତକାଲି କଥା ବି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ସକାଳ ସମୟରେ ପାଖାପାଖି 14 ପଜିଟିଭ୍ କେସ୍ ଥିଲା ଭୁବନେଶ୍ୱରରୁ। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ନୂଆ ଟ୍ୱିଟ୍ ଆସିଥିଲା, ସେତେବେଳେ ସେଥିରେ ସ୍ପଷ୍ଟ ହୋଇଥିଲା ଯେ ଆଉ 16 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ୍ କେସ୍ ଏବଂ ସେମାନେ ବି ସେଇ ବମିଖାଲ, ତା ମଧ୍ୟରୁ 15 ଜଣ ଲୋକ ବମିଖାଲ ଅଞ୍ଚଳର ରହିଛନ୍ତି। ତେଣୁ ନିଶ୍ଚୟ ରୂପେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗୋଟିଏ ଅଞ୍ଚଳରେ ହିଁ ଏହା ଅଧିକ ସ୍ପ୍ରେଡ୍ ହେବାରେ ଲାଗିଛି। ଜଣଙ୍କ ଠାରୁ ହିଁ ଯେଉଁ ସଂକ୍ରମଣକୁ ଭୟ ରହିଥିଲା, ଯେଉଁ ସଂକ୍ରମଣ ନେଇ ଲକଡାଉନ, ସଟଡାଉନ ବାର ବାର ଘୋଷଣା କରାଯାଉଛି, ସେହି ସଂକ୍ରମଣକୁ ରୋକାଯାଇ ପାରିନାହିଁ। ସଂକ୍ରମଣ ଧୀରେ ଧୀରେ ବଢ଼ିଛି ଏବଂ ଯାହାର ଫଳସ୍ୱରୂପ ରାଜଧାନୀ 30ରେ ପହଞ୍ଚିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ବ୍ୟଗ୍ରତା ପ୍ରକାଶ କରିଛନ୍ତି ଏବଂ ଏ ନେଇକି ମଧ୍ୟ ରାଜଧାନୀ ବାସିନ୍ଦାଙ୍କୁ ସେ ସତର୍କ ସୂଚନା ଦେଇଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ସମସ୍ତେ ଏକାଠି ହୋଇ ଲଢ଼ିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ତାଙ୍କ ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ରାଜଧାନୀ ବାସିନ୍ଦା ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟିଏ କଣ୍ଟେନମେଣ୍ଟ ଅଞ୍ଚଳର ହିଁ ଏଇ ସମସ୍ତେ ଚିହ୍ନଟ ହୋଇଛନ୍ତି ପଜିଟିଭ୍ କେସ୍। ଅର୍ଥାତ୍ ପୁରା ରାଜଧାନୀ ଭିତରୁ ଯଦି ଆପଣ ସୂଚନା ଦେବାକୁ ଚାହିଁବି, ତେବେ ଯେଉଁମାନେ ହିଁ ଚିହ୍ନଟ ହୋଇଛନ୍ତି ବମିଖାଲ ଏବଂ ସୂର୍ଯ୍ୟନଗର କେସ୍ ଅଞ୍ଚଳ ଅନ୍ତର୍ଭୁକ୍ତ, ଅର୍ଥାତ୍ ପ୍ରଥମ ଏବଂ ଯେଉଁ ପେସେଣ୍ଟ ରହିଛନ୍ତି ସେଇ ପେସେଣ୍ଟଙ୍କ ଅନ୍ତର୍ଭୁକ୍ତରେ ହିଁ ସେମାନଙ୍କ ଠାରୁ ହିଁ ଏହି ସଂକ୍ରମଣ ବଢ଼ିଛି ଏବଂ ସେଇ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳରୁ ହିଁ ଏମାନେ ଚିହ୍ନଟ ହୋଇଛନ୍ତି ଏବଂ ତାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କୁହାଯାଇଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ, ପୁଣି ଗୋଟିଏ ଟ୍ୱିଟ୍ ଆସିଛି ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱର ସହ ବର୍ତ୍ତମାନ ଗ୍ରହଣ କରିବାର ସମୟ ଆସିଛି ଏବଂ ଯେଉଁମାନେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଆରୋପ ନ କରିବେ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ଜିରୋ ଟଲରାନ୍ସ ସେମାନଙ୍କ କେସ୍ରେ ହିଁ ପୁଣି ଥରେ କଠୋର ହେବ ରାଜ୍ୟ ପୋଲିସ, କଠୋର ହେବେ ରାଜ୍ୟ ସରକାର, ଯେଉଁମାନେ ଦୂରତାକୁ ନ ମାନିବେ। ଏବଂ ବିଏମସି ତରଫରୁ ମଧ୍ୟ ଗତକାଲି ଗୋଟେ ନୋଟିଫିକେସନ ଆସିଥିଲା ଯେ ରାଜଧାନୀରେ ଯେଉଁ ସବୁ ବ୍ୟବସାୟୀ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ପରିବା ହଉ, ଗ୍ରୋସରୀ ଦୋକାନ ହଉ, ସେମାନଙ୍କର ଏଥର ନିଜସ୍ୱ ଦାୟିତ୍ୱ ବଢ଼ିଛି ଯେ ସେମାନେ ଦୋକାନ ସମ୍ମୁଖରେ ଗୋଟେ ବ୍ୟକ୍ତିଙ୍କୁ ଛିଡ଼ା କରିବେ, ଯିଏକି ଅନ୍ୟ ଲୋକମାନଙ୍କୁ ସେଇଠାରୁ ହିଁ ସମସ୍ତ ଗ୍ରୋସରୀ ଆଇଟମ୍, ପରିବା ହେଉ ପଛେ ସେମାନେ ଦେବେ। ଏବଂ ଦୋକାନ ସମ୍ମୁଖରେ ହିଁ ଏଥର ଦାୟିତ୍ୱ ବଢ଼ିଯାଉଛି ଦୋକାନୀମାନଙ୍କର ଯେ ଗୋଟେ ଗୋଟେ ଦେଢ଼ ଦେଢ଼ ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ରାଉଣ୍ଡ ବୁଲେଇବେ ଏବଂ ଲୋକ କେମିତି ସାମାଜିକ ଦୂରତା ବଜାୟ ରଖିବେ, ବଜାୟ ରଖି ଜିନିଷ କିଣିବେ, ସେଇ ଦାୟିତ୍ୱ ବର୍ତ୍ତମାନ ଦୋକାନୀମାନଙ୍କର। ଏବଂ ଯଦି ସେ କ୍ଷେତ୍ରରେ ଦୋକାନୀମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ ନ କରୁଛନ୍ତି, ତେବେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରିବା ନେଇ ଯାହା ବିଏମସି ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଗତକାଲି ସୂଚନା ଦିଆଯାଇଛି।
ସାମାଜିକ ଦୂରତା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ, ଇଏ ସିଧା ସିଧା ମଧ୍ୟ କୁହାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ରହିଥିଲେ ଭୁବନେଶ୍ୱରରୁ, ଅଧିକ ସୂଚନା ଦେଉଥିଲେ।